ମୋର ଯେଉଁ ମାନେ ବାଳଟା କୁଞ୍ଚୁ କୁଞ୍ଚୁ, ବଟ୍ ଷ୍ଟ୍ରେଟନିଂ କରିଛି। ସତରେ ଚିହ୍ନି ପାରିଲି। ମୋ ସାମ୍ନାରେ ଯେମିତି ତମେ ଚିହ୍ନି ପାରିଲନି, ସେମିତି ଚିହ୍ନି ପାରୁନାହାନ୍ତି। ହଁ, ତ ଚକ୍ରାନ୍ତ ସିନେମା ଏ ଯେଉଁ ଟାଇଟେଲକୁ ନେଇକରି କିଛି ଗୋଟେ ଘଟଣା ଅଛି। ମୁଁ ଏଥିରେ କମେଡ଼ି ସାଙ୍ଗରେ ଭିଲେନ୍।
ଭାଇ, ଏଇଠି କ'ଣ ହେଇଛି ଆପଣଙ୍କର?
ଏଇଟା ଗୋଟେ ସେମିତି ଦିଆହେଇଛି ଚକ୍ରାନ୍ତ।
ସତ ନୁହଁ?
ନା, ମିଛ।
ଲାଗୁଛି ଭାଇ।
ଲାଗୁଛି?
ହଁ ଭାଇ, କ'ଣ ହେଇଛି ଭାଇ ମାନେ?
ତାହେଲେ ଠିକ୍। ସେଟା ପୋଲିସ, ନା, ଏ ପୋଲିସ ବାଲା ମାଡ଼ ହେଇଛି। ସେଟା ଗୋଟେ ସ୍ପଟଟା ରଖିଛି ଏବଂ ସ୍ପଟଟା ରହିଛି। ହଁ, ମାନେ ଆଜି ଯେଉଁ ସୁଟିଂ ଚାଲିଥିଲା, ସେଟା ଗୋଟେ ଚିହ୍ନ। ଆଉ ଯେ ବାପା ମା ଯେତେବେଳେ ଗୋଟେ ପିଲାଟିକୁ ପଠାଉଛନ୍ତି, ସ୍ପେସିଆଲି ଝିଅ ପିଲାଟିକି, ତ ତାକୁ ଯେମିତି ଫିଲ୍ ନ ହଉ ସେ ଏକୁଟିଆ ରହୁଛି, ତାକୁ ଯେମିତି ଫିଲ୍ ହଉ ଯେ ମୁଁ ସହରରେ ରହିଲେ ବି ମୋ ବାପା ମା ମୋ ସାଙ୍ଗରେ ଅଛନ୍ତି, ମୋ ବାପା ମାଙ୍କର ଛାଇ ମୋ ସାଙ୍ଗରେ ଅଛି। ନାଇଁ, ଭୂମିକାରେ ମୁଁ ମାନେ ଆମେ କଲିଗ ହେଇଛୁ ହେଲା, ତ ହଇରାଣ ମୁଁ କରୁନି, ମୁଁ ତା ସାଙ୍ଗରେ ଅଛି। ବଟ୍ ଆଉ କିଛି ସସ୍ପେନ୍ସ ଅଛି, ତାକୁ ମୁଁ କହିପାରିବି।
ଗୋଟେ ମିଷ୍ଟ୍ରି। ଆପଣଙ୍କୁ ଚିହ୍ନି ହେଲାନି ଆଜି ପ୍ରଥମ ଥର ସୁଟିଂ ସେଟ୍ରେ। ଏଇ ଯେଉଁ ଗେଟଅପ୍ଟି ଆପଣ ନେଇଛନ୍ତି, ଏଇଟା କ'ଣ ଆକ୍ଚୁଆଲି, କ'ଣ ପାଇଁ ନେଇଛନ୍ତି? ଆଉ ଚୁଟିଟା ସତରେ ରଖିଛନ୍ତି ନା ଏଇଟା ଫେକ୍ ଭାଇ?
ନାଇଁ, ଆକ୍ଚୁଆଲି ସତରେ ମାନେ ମୋତେ ଚିହ୍ନି ପାରୁନାହାନ୍ତି। ଏ ଯେଉଁ ନୂଆ ଗେଟଅପ୍ଟା ହେଇଛି, ଚୁଟିଟା ମୋର ପ୍ରଥମ ଥର ପାଇଁ ମୁଁ ଷ୍ଟ୍ରେଟନିଂ କରିଛି। ମୋର ଯେଉଁ ମାନେ ବାଳଟା କୁଞ୍ଚୁ କୁଞ୍ଚୁ, ବଟ୍ ଷ୍ଟ୍ରେଟନିଂ କରିଛି। ସତରେ ଚିହ୍ନି ପାରିଲି। ମୋ ସାମ୍ନାରେ ଯେମିତି ତୁମେ ଚିହ୍ନି ପାରିଲନି, ସେମିତି ଚିହ୍ନି ପାରୁନାହାନ୍ତି। ଯାହାଟା ଗୋଟେ ଭଲ କଥା। ମାନେ ଯେଉଁ ଡିଫରେଣ୍ଟ ଲୁକ୍ଟା ଯଦି ଚିହ୍ନି ହେଲେ ତାର କିଛି ମୂଲ୍ୟ ନଥାଏ। ଏବଂ ଏଥିରେ
ଚକ୍ରାନ୍ତଟା ଆପଣ କରୁଛନ୍ତି ଭାଇ ବୋଧେ?
ହଁ।
ଗେଟଅପ୍ ଲାଗୁଛି।
ହଁ, ତ ଚକ୍ରାନ୍ତ ସିନେମା ଏ ଯେଉଁ ଟାଇଟେଲକୁ ନେଇକରି କିଛି ଗୋଟେ ଘଟଣା ଅଛି ଏବଂ ଆମେ ରିଭିଲ୍ କରିବେନି ବୋଲି କହୁଥିଲି, ତଥାପି କହିଦେବା ଦରକାର। ମୁଁ ଏଥିରେ କମେଡ଼ି ସାଙ୍ଗରେ ଭିଲେନ୍, ସେଥିପାଇଁ ଚୁଟି ଫୁଟି ସବୁ କରାହେଇଛି। ପ୍ରଥମ ଥର ପାଇଁ ଭିଲେନ୍ ଏବଂ ଗୋଟେ ମାନେ ସେଡ଼୍ ସେ କ୍ୟାରେକ୍ଟର ବହୁତ ଅଛି, ମାନେ ଗୋଟେ ନୁହଁ, ଯେମିତି କମେଡ଼ି ଅଛି, ଟ୍ରାଜେଡ଼ି ଅଛି, ସିରିୟସ୍ ଅଛି, ଭିଲିଆନ୍, ଇଏ ସବୁ ଘଟଣା ମିଶିକିରି ଅଛି। ତେଣୁ ସେଥିପାଇଁ ଏ ସିନେମା ମୁଁ କଲି। ଏବଂ ମୋ ଚରିତ୍ର ଯେଉଁଠି ମୋତେ ଟିକେ ଭଲ ଲାଗେ, କାହାଣୀ ସହିତ ମୋ ଚରିତ୍ର ଟିକେ ଗୋଟେ ଅଲଗା ନିଆରା ହୁଏ, ସେଠି ମୁଁ କରିବାକୁ ଭଲ ପାଏ। ଏବଂ ସିନେମା ମୋତେ ଚରିତ୍ର ମୋର ଭଲ ଲାଗିଲା। ଏବଂ ଯେଉଁ ଡାଇରେକ୍ଟର ପିନୁ ନାୟକ, ଇଏ ଅନେକ କାମ ତାଙ୍କର ଯେତେବେଳେ ସହ ନିର୍ଦ୍ଦେଶକ ଥିଲେ, ସେ କରିଛନ୍ତି ମୋ ସାଙ୍ଗରେ। ଏବଂ ସିନେମା ଯେତେ ବି କରିଛନ୍ତି, ତା ଭିତରେ ଭଲ ଚରିତ୍ର ଥିଲେ ସେ ମୋତେ ଖୋଜନ୍ତି ଏବଂ ଚକ୍ରାନ୍ତରେ ସେମିତି ଗୋଟେ ଚରିତ୍ର ମିଳିଲା, ମୋତେ ଡାକିଲେ।
ଭାଇ, ଏଇଠି କ'ଣ ହେଇଛି ଆପଣଙ୍କର?
ଏଇଟା ଗୋଟେ ସେମିତି ଦିଆହେଇଛି ଚକ୍ରାନ୍ତ।
ସତ ନୁହଁ?
ନା, ମିଛ।
ରିଅଲ୍ ଲାଗୁଛି ଭାଇ।
ଲାଗୁଛି?
ହଁ ଭାଇ, real ଲାଗୁଛି।
ତାହେଲେ ଠିକ୍।
କ'ଣ ହେଇଛି ଭାଇ ମାନେ?
ସେଟା ପୋଲିସ ନା, ଏ ପୋଲିସ ବାଲା ମାଡ଼ ହେଇଛି।
ସେଟ୍ରେ କିଛି ହେଇଛି?
ସେଟା ଗୋଟେ ସ୍ପଟଟା ରଖିଛି ଏବଂ ସ୍ପଟଟା ରହିଛି। ହଁ, ମାନେ ଆଜି ଯେଉଁ ସୁଟିଂ ଚାଲିଥିଲା, ସେଟା ଗୋଟେ ଚିହ୍ନ। ଆଉ
ମାନେ ଆପଣଙ୍କୁ ଏମିତି ପୋଲିସ ବାଲା ବାଡ଼େଇ କରୁଛନ୍ତି ସୁଟିଂ ସେଟ୍ ଭିତରେ ନା କି? ଆଚ୍ଛା, ଏଇଟା ଗୋଟେ ଅଭିନୟରେ ଅଛି।
ହଁ, ଆଉ କ'ଣ ସତରେ ବାଡ଼େଇଲେ ନା କ'ଣ?
ହେଇଥିବ ଯଦି, ମୁଁ ଜାଣିନି ନା।
ପୋଲିସ, ଆମେ ଭଦ୍ରଲୋକ ହେଲା, ସମସ୍ତ ସାଙ୍ଗରେ ଆମର ସମ୍ପର୍କ ଭଲ। ତେଣୁ ସେ କଥା ନୁହେଁ, ଏଇ ସିନେମାରେ ଯେଉଁ ଅଭିନୟ, ଆମେ ଅଭିନୟ ପାଇଁ ବହୁତ କିଛି କରିବାକୁ ପଡ଼େ। ତ ଆମ ସ୍କିନ୍ ଖରାପ ହେଇଗଲେ ବି ଅଭିନୟ ପାଇଁ ପଙ୍କରେ ବୁଡ଼ିବାକୁ ପଡ଼ିବ ହେଲା। ଅଭିନୟ ପାଇଁ ଖରାରେ ଛିଡ଼ା ହେଇକି ମୁହଁକୁ କଳା କରିବାକୁ ପଡ଼ିବ।
ଏଇ ଯୋଉ ଅଧିକ କଳା ଟିକେ ଆଜି ଦେଖାଯାଉଛନ୍ତି, ସେଇଟା କ'ଣ ଲଗେଇଛନ୍ତି ଭାଇ ମୁହଁରେ?
ସେଇ ଯେଉଁ ଲୁକ୍ଟା ଗୋଟେ ଡିଫରେଣ୍ଟ ଆଣିବା ଦରକାର ଏବଂ ଟିକେ ମୁଁ ମେକଅପ୍ରେ ଟିକେ କଳାକୁ ବେଶୀ ୟୁଜ୍ କରିଛି, ବ୍ରାଉନ୍କୁ। ମୋର ଯେଉଁ ସ୍କିନ୍ ଟୋନ୍ ତାଠାରୁ ଅଧିକା ଟିକେ ଡାର୍କ ଦେଖା ହେବା ଦରକାର, ତ ସବୁ ସେଥିପାଇଁ ହେଇଛି।
ମତେ ଲାଗୁଛି ଆପଣ କୌଣସି ଗୋଟେ ମୁସଲିମ କ୍ୟାରେକ୍ଟର କରୁଛନ୍ତି ନା?
ଦାଢ଼ି ରଖିଛି ବୋଲି ନାଇଁ, ଖାଲି ଗୋଟେ ଚେଞ୍ଜେସ୍, ଫେସ୍ର ଚେଞ୍ଜେସ୍। ଯେହେତୁ ଚରିତ୍ର ଗୋଟେ ଚେଞ୍ଜ ହେଲା, ତ ଆମକୁ ଏଥିରେ ବି ଚେଞ୍ଜ କରିବାକୁ ପଡ଼ିବ, ମେକଅପ୍ରେ, କଷ୍ଟ୍ୟୁମ୍ରେ, ଏବଂ ନହେଲେ ଠିକ୍ ଲାଗିବନି।
ଭାଇ, ଏ ପିକ୍ଚରର ଷ୍ଟୋରିଟି ଯେମିତି ମୁଁ ଶୁଣିଲି ଯେ ଗୋଟେ ଝିଅ ଯେତେବେଳେ ବାହାରେ ରହିକି ଛାଡ଼ୁଛନ୍ତି ବାପା ମା, ବାହାରେ ରହୁଛନ୍ତି, ବଟ୍ ତା ଲାଇଫରେ କିଛି ମୋଡ଼ ଆସୁଛି, ଯେଉଁଥିପାଇଁ କି ସେ କିଛି ବି ଗୋଟେ ଷ୍ଟେପ୍ଟେ ନେଉଛି। କ'ଣ ଆଜିକାଲି ଯେଉଁମାନଙ୍କର ଝିଅ ଅଛି, ଯେମିତିକି ଆପଣଙ୍କର ବି ଗୋଟେ ଝିଅ ଅଛି, ବାପାଟେ ଡରିବ କି ବାହାରକୁ ଛାଡ଼ିବା ପାଇଁ ଗୋଟେ ଝିଅକୁ?
ନାଇଁ, ଦୁଇ ତିନିଟା ଜିନିଷ। ସବୁ ଘଟଣା ସମସ୍ତଙ୍କ କ୍ଷେତ୍ରରେ ଠିକ୍ ପ୍ରଯୁଜ୍ୟ ହେଉନି। ଗୋଟେ କାହାଣୀ, ଏକ କାହାଣୀ ଏବଂ କ'ଣ ହେଇଛି, ଧରନ୍ତୁ ଗୋଟେ ସ୍ୱଳ୍ପ ପାଠ ପଢ଼ିଥିବା ବାପା ମା' ଝିଅକୁ ସହରକୁ ଛାଡ଼ୁଛନ୍ତି। ସହର ବିଷୟରେ ତାଙ୍କର ଜ୍ଞାନ ଧାରଣା କିଛି ନାହିଁ ଏବଂ ପିଲାଟି ପାଠ ପଢ଼ୁଛି, କ'ଣ କରୁଛି, କ'ଣ କରିବା ଦରକାର, ସହରରେ କେମିତି ଚଳିବା ଦରକାର ଏବଂ ଖାଲି ସହରକୁ ପଠାଇଲେ ହେବନି, ତାକୁ କ'ଣ ତା ସହିତ ନିୟମିତ ଯୋଗାଯୋଗରେ ରହିବା ଦରକାର ଏବଂ ତା'ର ଭଲ ମନ୍ଦ ସୁଖ ଦୁଃଖରେ ସେ ଝିଅଟି ଯେମିତି ଫିଲ୍ ନ କରିବ ସହରରେ, ସେ ଯେମିତି ଫିଲ୍ କରିବ ଯେ ମୁଁ ଗାଁରେ ମୋ ବାପା ମାଆଙ୍କ ପାଖରେ ଅଛି। ତ ସେମିତି ଗୋଟେ କାହାଣୀ ଯେ ଗୋଟେ ମାନେ ସତ କାହାଣୀରୁ ଆମେ ଉଦ୍ଧୃତ କରିଛୁ ଏକୁ, ଯେ ଗୋଟେ ଝିଅ ଯେତେବେଳେ ସହରକୁ ଆସିଛି, ସେ କେମିତି ତାର ଜୀବନ ଜୀବିକା ସାଙ୍ଗରେ ସଂଗ୍ରାମ କରୁଛି, କେଉଁଠି କେମିତି ଫସି ଯାଉଛି, କେଉଁଠି କେମିତି ବର୍ତ୍ତି ଯାଉଛି, ତାକୁ ନେଇକରି କାହାଣୀ। ତେଣୁ ସବୁ ବାପା ମାଆଙ୍କ କ୍ଷେତ୍ରରେ ତାହା ନ ଘଟିପାରେ, କିନ୍ତୁ ଗୋଟେ ମେସେଜ୍ ବି ହେବା ଦରକାର ଯେ ବାପା ମା ଯେତେବେଳେ ଗୋଟେ ପିଲାଟିକୁ ପଠାଉଛନ୍ତି, ସ୍ପେସିଆଲି ଝିଅ ପିଲାଟିକି, ତ ତାକୁ ଯେମିତି ଫିଲ୍ ନ ହେଉ ସେ ଏକୁଟିଆ ରହୁଛି, ତାକୁ ଯେମିତି ଫିଲ୍ ହେଉ ଯେ ମୁଁ ସହରରେ ରହିଲେ ବି ମୋ ବାପା ମା ମୋ ସାଙ୍ଗରେ ଅଛନ୍ତି, ମୋ ବାପା ମାଆଙ୍କର ଛାଇ ମୋ ସାଙ୍ଗରେ ଅଛି।
କିନ୍ତୁ ସେ ସହରକୁ ଆସିଲା ପରେ ଗୋଟେ ଝିଅ ହିଁ ଭୁଲି ଯାଏ କି ଯେ ମୋର ଗୋଟେ ସଂସ୍କାର ବି ଥିଲା? ସହରକୁ ଆସିଲେ ଜଣେ ଭୁଲି ଯାଉଛି କି ଭାଇ?
ବେଳେବେଳେ ଏମିତି ତ୍ରୁଟି ବି ଦେଖୁଛେ ଆମେ ଖବରକାଗଜ, ଟେଲିଭିଜନ ମାଧ୍ୟମରେ, ଯେ ଏମିତି ହେଉଛି ମାଧ୍ୟମରେ ଯେ କିଛି ଏମିତି ପୁଅ ହଉ ଝିଅ ହଉ ଏମିତି ବିଶୃଙ୍ଖଳିତ ଆଚରଣ କଲେ ତାର ପରିଣତି ଭୟାବହ ହେଉଛି, ଭୋଗୁଛନ୍ତି। ଇଏ ଆମେ 100ରୁ 100 ସେମିତି ଦେଖିବାନି, କିନ୍ତୁ ତା ଭିତରେ ଏମିତି ଚରିତ୍ର ଅଛନ୍ତି ସେଭଳି ଯିଏ ମାନେ କ'ଣ ନିଜକୁ ହଜେଇ ଦେଇଥିବା, ହରେଇ ଦେଇଥିବା, ନିଜ ବ୍ୟକ୍ତିତ୍ୱକୁ ପାଣିରେ ବୁଡ଼େଇ ଦେଇଥିବା ଚରିତ୍ର ସେମିତି ବି କିଛି ମିଳୁଛନ୍ତି। ତ ସେମିତି ଗୋଟେ ସେଭଳି ଚରିତ୍ରକୁ ନେଇ ଗୋଟେ କାହାଣୀ ଏ।
ଚକ୍ରାନ୍ତକୁ ନେଇ ସୋସାଇଟି କ'ଣ ଗୋଟେ ବାର୍ତ୍ତା ରଖିବ ଚକ୍ରାନ୍ତକୁ ନେଇ?
ବାର୍ତ୍ତା ରହିବା ଦରକାର ଯେ ଯେତେବେଳେ ଗୋଟେ ଝିଅ ପିଲାଟେ ନିଜର ଜୀବନ ଜୀବିକା ଏବଂ ବୃତ୍ତିକୁ ଆପଣେଇବା ପାଇଁ ବାପା ମାଆଙ୍କୁ ଛାଡ଼ିକି ସହରକୁ ଆସୁଛି କିମ୍ବା କୌଣସି ଜାଗାକୁ ଯାଉଛି, ତାକୁ କେଉଁଭଳି ଭାବରେ ସିଏ ନିଜକୁ ଗଢ଼ିବା ଦରକାର, ତୋଳିବା ଦରକାର ଏବଂ ବାପା ମା ଯେଉଁ ସଂସ୍କାର ପିଲାକୁ ଶିଖେଇଛନ୍ତି ତାକୁ କେମିତି ସେ ଠିକ୍ ଭାବରେ ପାଳନ କରିବା ଦରକାର ଏବଂ ଏମିତି କାମ କରିବା ଦରକାର ଯେ ସେ ନିଜେ ଗର୍ବିତ ହେବା ସଙ୍ଗେ ସଙ୍ଗେ ବାପା ମାଆଙ୍କର ନାଁ ଗର୍ବିତ କରିବା ଦରକାର ଏବଂ ସେ ଯେଉଁ ସମାଜରୁ ଆସିଛି ସେଇ ସମାଜକୁ ବି ଗର୍ବିତ କରିବା ଦରକାର।
ଆପଣ ଭୂମିକାଙ୍କୁ ହଇରାଣ କରୁଛନ୍ତି ନା କ'ଣ କରୁଛନ୍ତି?
ନାଇଁ, ଭୂମିକାରେ ମୁଁ ମାନେ ଆମେ କଲିଗ ହେଇଛୁ। ହେଲା ତ ହଇରାଣ ମୁଁ କରୁନି, ମୁଁ ତା ସାଙ୍ଗରେ ଅଛି, ବଟ୍ ଆଉ କିଛି ସସ୍ପେନ୍ସ ଅଛି, ତାକୁ ମୁଁ କହିପାରିବି।
ଆପଣଙ୍କର ଗୋଟେ ମିଷ୍ଟ୍ରିୟସ୍ କ୍ୟାରେକ୍ଟର ଅଛି ବୋଲି ଭାଇ କହିଲେ ଯେ ହରି ଭାଇଙ୍କର ଗୋଟେ ମିଷ୍ଟ୍ରିୟସ୍ କ୍ୟାରେକ୍ଟର।
ହଁ, ସେଇଟା।
ମାନେ କ'ଣ, ମାନେ ଚିହ୍ନି ହଉନି ଲୋକଟା କେମିତିଆ, ନା କି ଭଲ କି ଖରାପ, ପଜିଟିଭ କି ନେଗେଟିଭ, ନା କି?
ହୁଁ, ସେଥିପାଇଁ ତ ଏମିତି ହେଇଛି ଗେଟଅପ୍, ସେଥିପାଇଁ ଗେଟଅପ୍ ଏମିତି ହେଇଛି। ସେଇ ଯେଉଁ ମିଷ୍ଟ୍ରିୟସ୍ କ୍ୟାରେକ୍ଟରଟି ଯେଉଁ ପ୍ଲେ ମୁଁ କରିଛି, ସେଥିପାଇଁ ଗୋଟେ ପୁରା ଗେଟଅପ୍ ଚେଞ୍ଜ କରିବା, ଲୁକ୍ସ ଚେଞ୍ଜ କରିବା, ଫେସ୍ରେ ଡାର୍କନେସ୍ ଆଣିବା, ଏମିତି ବିଭିନ୍ନ କଥା ହେଇଛି। ତା ସାଙ୍ଗରେ ଆକ୍ଟିଂରେ କେତେ ଭଲ କରିହେବ ସେ କରିବାକୁ ମୁଁ ଚେଷ୍ଟା କରିଛି।